ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆସନ୍ତୁ ହନୁମାନଙ୍କର ଏଭଳି ଏକ ଦିବ୍ୟ ମନ୍ତ୍ର ସମ୍ବନ୍ଧରେ ଆଲୋଚନା କରିବା, ଯେଉଁ ମନ୍ତ୍ରର ପ୍ରୟୋଗରେ ଆପଣଙ୍କର ଶତ୍ରୁ ଯେ କେହି ହୋଇଥାଉ ନା କାହିଁକି, ସେ ନିଜେ ଆସି ଆପଣଙ୍କ ଗୋଡ଼ ଧରିବ। ଆସନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରୁଛନ୍ତି ଆପଣଙ୍କର ଶତ୍ରୁ ବହୁତ ବଳବାନ, ଆପଣ ଭାବୁଛନ୍ତି ଆପଣଙ୍କ ଶତ୍ରୁ ବହୁ ପ୍ରତିପତ୍ତିଶାଳୀ, ଅଜସ୍ର ଧନ ସମ୍ପତ୍ତିର ଅଧିକାରୀ, ସମାଜରେ ଢେର ତାଙ୍କ ଖାତିରି ଏବଂ ମାନ ସମ୍ମାନ ଯଥେଷ୍ଟ ଉଞ୍ଚରେ, ତେଣୁ ଆପଣ ଭୟଭୀତ ହୋଇପଡ଼ୁଛନ୍ତି। ଆପଣ ଚାହୁଁଛନ୍ତି ଏପରି ଶତ୍ରୁଠାରୁ କିପରି ରକ୍ଷା ମିଳିବ। ତେଣୁ ଆପଣ ଭୟଭୀତ ହେବାର କିଛି କାରଣ ନାହିଁ। ହନୁମାନଜୀଙ୍କ ଏଭଳି ଅମୋଘ ମନ୍ତ୍ର ବିଷୟରେ ଆଜି ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା, ଯେଉଁ ମନ୍ତ୍ରକୁ ଶ୍ରବଣ କରିବା ମାତ୍ରେ ଆପଣଙ୍କ ମନୋବଳ, ଆପଣଙ୍କ ଶାରୀରିକ ବଳ, ଆପଣଙ୍କର ଆର୍ଥିକ ବଳ, ଆପଣ ସବୁ ବଳରେ ବଳିଆନ ହୋଇ ଉଠିବେ। ଆପଣଙ୍କ ଉପରେ ହନୁମାନ ମହାରାଜଙ୍କର ଏଭଳି ଆଶୀର୍ବାଦ ମିଳିଯିବ, ଆପଣଙ୍କ ଶତ୍ରୁ ଆପଣଙ୍କ ଠାରୁ ଧନ ବଳ, ଶାରୀରିକ ବଳ ବା ଯେକୌଣସି ବଳରେ ଯେତେ ପ୍ରତିଷ୍ଠାବାନ ବ୍ୟକ୍ତି ହୁଅନ୍ତୁ ହେଇଥିଲେ ମଧ୍ୟ ବୀର ହନୁମାନଙ୍କ ଗଦା ପ୍ରହାରରେ ସଭିଏଁ ଛତ୍ରଭଙ୍ଗ ଦେବେ। ଆପଣ ଚାହୁଁଛନ୍ତି ଆପଣଙ୍କ ଶତ୍ରୁ ଆସି ଆପଣଙ୍କ ପାଖେ ନତମସ୍ତକ ହେଉ, ଆପଣଙ୍କ ପାଖରେ କ୍ଷମା ମାଗୁ, ତେବେ ଯେକୌଣସି ମଙ୍ଗଳବାର ବା ଶନିବାର ଦିନଠାରୁ ଆପଣ ସ୍ନାନ ପରେ ହନୁମାନଙ୍କ ଫଟୋ ସମ୍ମୁଖରେ ବସି ଏହି ମନ୍ତ୍ରକୁ 31 ଥର ଜପ କରନ୍ତୁ। ଏହିପରି ଲଗାତାର ଭାବେ 31 ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କ ଶତ୍ରୁ ଯେତେ ବଳିଆନ, ଯେତେ ପ୍ରତିଷ୍ଠାବାନ ହେଲେ ମଧ୍ୟ ଆପଣଙ୍କ ଗୋଡ଼ ଧରି ଆସି କ୍ଷମା ମାଗିବା ନିଶ୍ଚିନ୍ତ। ଯାହାଙ୍କ ଉପରେ ହନୁମାନଜୀଙ୍କର ଆଶୀର୍ବାଦ ରୁହେ, ତାଙ୍କ ଉପରେ ମାତା ଲକ୍ଷ୍ମୀ, ମାତା ସରସ୍ୱତୀ, ମାତା ଦୁର୍ଗାଙ୍କର ମଧ୍ୟ ଆଶୀର୍ବାଦ ରହିଥାଏ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହି ପ୍ରକାର: ଓଁ ନମୋ ହରି ମର୍କଟ ମର୍କଟାୟ ସ୍ୱାହା। ଓଁ ନମୋ ହରି ମର୍କଟ ମର୍କଟାୟ ସ୍ୱାହା। ଓଁ ନମୋ ହରି ମର୍କଟ ମର୍କଟାୟ ସ୍ୱାହା। ରହୁଛି, ଧନ୍ୟବାଦ, ନମସ୍କାର।